Hello everyone, welcome to Study to Facts. ଆମ ଭାରତରେ ରିସେଣ୍ଟଲି ବୋଥ୍ କପ୍ପା ଏବଂ ଜିକା ଭାଇରସର କେସେସ୍ ଦେଖିବାକୁ ମିଳିଛି। So is there any relation between Kappa and Zika virus? No. ଆମେ ଜଷ୍ଟ ଗୋଟିଏ ଭିଡ଼ିଓରେ ଦୁଇଟି ଯାକ ଭାଇରସ ବିଷୟରେ ଡିସ୍କସ୍ କରିବା। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ରିସେଣ୍ଟଲି କେରଳରେ ପାଖାପାଖି 15ଟି ଜିକା ଭାଇରସର କନଫର୍ମଡ କେସେସ୍ ଦେଖିବାକୁ ମିଳିଛି। ତାପରେ ବୋଥ୍ କେରଳ ଏବଂ କର୍ଣ୍ଣାଟକରେ ଯେମିତି ଜିକା ଭାଇରସର ଅଧିକ ସ୍ପ୍ରେଡ୍ ନ ହୁଏ, ସେଥିପାଇଁ ବୋଥ୍ ଷ୍ଟେଟ୍ସରେ ଏବେ ହାଇ ଆଲର୍ଟ ଅଛି। ଆଉ Zika virus mainly infected Aedes mosquito bite ଦ୍ୱାରା ସ୍ପ୍ରେଡ୍ ହେଇଥାଏ। ଆଉ ଏଇ Aedes mosquito is the same mosquito ଯାହାଦ୍ୱାରା ଡେଙ୍ଗୁ, ଚିକେନଗୁନିଆ, ୟେଲୋ ଫିଭର ହେଇଥାଏ। ଜିକା ଭାଇରସରେ ବେଶୀ ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ ଗୋଟିଏ ପ୍ରେଗନେଣ୍ଟ ଓମେନ୍କୁ ଜିକା ଭାଇରସ ଇନଫେକ୍ସନ୍ ହେଇଯାଏ ଆଉ ଭାଇରସ ମଦର ଠାରୁ ଫିଟସକୁ ଟ୍ରାନ୍ସଫର ହେଇପାରେ। ନ୍ୟୁବର୍ନ ବେବିକୁ ମାଇକ୍ରୋସେଫାଲି ହେବାର ହାଇ ଚାନ୍ସ ଥାଏ। ଆଉ ମାଇକ୍ରୋସେଫାଲି ହେଇଥିବା ଗୋଟେ ବେବିର ହେଡ୍ ଅଦର ନର୍ମାଲ ବେବିଜଙ୍କ ହେଡ୍ ଅପେକ୍ଷା ଛୋଟ ହେଇଥାଏ ଆଉ ବ୍ରେନ୍ ପ୍ରପରଲି ଡେଭଲପ୍ ହେଇନଥାଏ। ତେଣୁ ବେବିର ସବୁ ପ୍ରକାର ଡେଭଲପମେଣ୍ଟରେ ଡିଲେ ଦେଖିବାକୁ ମିଳିପାରେ, ଯେମିତି କଥା କହିବାରେ ଡିଲେ, ତା ସହିତ ଆବନର୍ମାଲ ମସଲ୍ ଫଙ୍କସନାଲିଟିଜ୍ ଇସ୍ୟୁ ଦେଖିବାକୁ ବି ମିଳିପାରେ। ଆଉ people infected with Zika virus can also transmit the disease to their sex partners. ଏବେ ଜାଣିନେବା, ଯେତେବେଳେ ଜିକା ଭାଇରସ ଗୋଟିଏ ନର୍ମାଲ ପର୍ସନକୁ ଆଫେକ୍ଟ କରେ, ତାର ସିମ୍ପଟମ୍ସ କ'ଣ ରୁହେ। ଯେମିତି ମୁଣ୍ଡ ବିନ୍ଧିବା, ମସଲ୍ ଏବଂ ଜଏଣ୍ଟ ପେନ୍ ହେବା, କୁଣ୍ଡେଇ ହେବା, ମାଇଲ୍ଡ ଫିଭର ରୁହେ, ଆଇରେ ଇନଫେକ୍ସନ୍ ହେଇପାରେ। କିନ୍ତୁ ବହୁତ ଲୋକଙ୍କର ସିମ୍ପଟମ୍ସ ରୁହେ ନାହିଁ। ଆଉ ସବୁଠୁ ମେନ୍ ପଏଣ୍ଟ, ଏହାର ଟ୍ରିଟମେଣ୍ଟ କ'ଣ? Actually there is no specific medicine or vaccine for Zika virus. ମାନେ ଏହାର ତ ସ୍ପେସିଫିକ୍ ମେଡ଼ିସିନ କିମ୍ବା ଭ୍ୟାକ୍ସିନ୍ ନାହିଁ, କିନ୍ତୁ ପେସେଣ୍ଟକୁ ସିମ୍ପଟମ୍ସ ଅନୁଯାୟୀ ଟ୍ରିଟମେଣ୍ଟ ଦିଆଯାଏ। ଫିଭର ଆଉ ପେନ୍କୁ କମାଇବା ପାଇଁ ଏସିଟାମିନୋଫିନ୍ ଦିଆଯାଏ। ପେସେଣ୍ଟ ଗୁଡ୍ ରେଷ୍ଟ ନେବା ଦରକାର, ୱାଟର ପ୍ରପରଲି ପିଇବା ଦରକାର। ଆଉ ପେସେଣ୍ଟର ଯାହା ସିମ୍ପଟମ୍ସ ଦେଖିକି ଭେରିୟସ୍ ମେଡ଼ିସିନ ଦିଆଯାଇପାରିବ। ବେଟର ହେବ ଯଦି ଆପଣ ପ୍ରିଭେନ୍ସନ୍ ଉପରେ ବେଶୀ ଧ୍ୟାନ ଦେବେ। ମେନଲି ମସ୍କିଟୋ ବାଇଟ୍କୁ ପ୍ରିଭେଣ୍ଟ କରିବାର ଅଛି। ଆଉ ଏବେ ସର୍ଟରେ ଡିସ୍କସ୍ କରିନେବା କରୋନା ଭାଇରସର କପ୍ପା ଭେରିଏଣ୍ଟ ବିଷୟରେ। ଆପଣ ରିସେଣ୍ଟଲି ଶୁଣିସାରିଥିବେ, ଉତ୍ତରପ୍ରଦେଶର କରୋନା ଭାଇରସର କପ୍ପା ଭେରିଏଣ୍ଟର ଦୁଇଟି କେସ୍ ଦେଖିବାକୁ ମିଳିଛି। ଆପଣ ପଚାରିବେ, କପ୍ପା ଭେରିଏଣ୍ଟ କ'ଣ ନୂଆ ଭେରିଏଣ୍ଟ? ନା, କପ୍ପା ଭେରିଏଣ୍ଟ ଆଗରୁ ମିଳିସାରିଛି। କପ୍ପା ଭେରିଏଣ୍ଟ ଇଣ୍ଡିଆର ପପୁଲେସନରେ ସ୍ପ୍ରେଡ୍ ହେବାର କିଛି ମାସ ବିତିଗଲାଣି। 2020 ଅକ୍ଟୋବରରୁ ମିଳିସାରିଲେଣି କପ୍ପା ଭେରିଏଣ୍ଟ। କପ୍ପା ଭେରିଏଣ୍ଟ ଡେଲ୍ଟା ଭେରିଏଣ୍ଟ ଭଳିଆ ଡେଞ୍ଜରିୟସ୍ ବି ନୁହେଁ। ସେଥିପାଇଁ WHO କପ୍ପା ଭେରିଏଣ୍ଟକୁ ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କହିଛି, କିନ୍ତୁ ସେ ଜାଗାରେ ଡେଲ୍ଟାକୁ ଭେରିଏଣ୍ଟ ଅଫ୍ କନସର୍ନ କୁହାଯାଇଛି। ସେଥିପାଇଁ ଡେଲ୍ଟା ଭେରିଏଣ୍ଟ ବେଶୀ ଡେଞ୍ଜରିୟସ୍, ସେ ଜାଗାରେ କପ୍ପା ଭେରିଏଣ୍ଟ କମ୍ ଡେଞ୍ଜରିୟସ୍। ଭ୍ୟାକ୍ସିନ୍ ବି କପ୍ପା ଭେରିଏଣ୍ଟ ଉପରେ ବହୁତ ଭଲ କାମ କରୁଛି। ତେଣୁ କପ୍ପା ଭେରିଏଣ୍ଟ ପାଇଁ ୱରିଡ୍ ହେବାର ନାହିଁ। ଆଉ ଶେଷରେ ଆପଣ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। Have a nice day, nice day.